ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପଢ଼ୁଛେ ନାଇନ୍ଥ କ୍ଲାସ୍ ଫିଜିକାଲ୍ ସାଇନ୍ସର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଲା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତ ୟାର ଅଲରେଡ଼ି ତିନୋଟି ପାର୍ଟ ଅପଲୋଡ଼ ହୋଇଯାଇଛି, ଏଇଟା ହେଉଛି ପାର୍ଟ 4। ଆମେ ପ୍ରଥମେ ପଢ଼ିବା, ଆମେ ଲାଷ୍ଟ କ୍ଲାସ୍ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ଆମେ ଯାହାକୁ ମିଶ୍ରଣ କହୁ, ଆମେ ଯାହାକୁ ବିଶୁଦ୍ଧ ପଦାର୍ଥ କହୁ, ତାହା ପ୍ରକୃତରେ ତାହା ଏକ ମିଶ୍ରଣ। ତାପରେ କ'ଣ ପଢ଼ିଥିଲେ? ମିଶ୍ରଣ ଦୁଇ ପ୍ରକାର, ଗୋଟେ ହେଲା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଲା ଅସମଜାତୀୟ। ସମଜାତୀୟ ମିଶ୍ରଣ କ'ଣ ସବୁ? ଚିନି ପାଣି, ଲୁଣ ପାଣି, କ୍ଷୀର ପାଣି, ଏସବୁ ହେଲା ସମଜାତୀୟ ମିଶ୍ରଣ। ଅସମ ମିଶ୍ରଣ କ'ଣ? ବାଲିରେ ଲୁହା ଗୁଣ୍ଡ, ବାଲି ଓ ଲୁହା ଗୁଣ୍ଡର ମିଶ୍ରଣ, ସେମିତି ପାଣିରେ ବାଲି, ଏସବୁ ହେଲା ଅସମଜାତୀୟ ମିଶ୍ରଣ। ତାପରେ ଆମେ କ'ଣ ପଢ଼ିଥିଲେ? ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକୁ ଆମେ ସବୁ କେଉଁ ପ୍ରଣାଳୀରେ ଅଲଗା କରିପାରିବା? ତ ଆମେ ବିଭିନ୍ନ ପଦ୍ଧତି ପଢ଼ିଥିଲେ। ସେ ମଧ୍ୟରୁ କେତେଟା ପଦ୍ଧତି କ'ଣ କ'ଣ ପ୍ରଣାଳୀ? ଗୋଟେ ହେଲା ବାଷ୍ପୀଭବନ, ଯେଉଁ ପ୍ରଣାଳୀରେ ଲୁଣ ପାଣିରୁ ଲୁଣ ଅଲଗା କରାଯାଇପାରିବ। ତାପରେ ପଢ଼ିଥିଲେ କେନ୍ଦ୍ରା ପ୍ରସାରଣ ପ୍ରଣାଳୀ। ଏଥିରେ କ'ଣ ହେଇଥିଲା? ଏଥିରେ କ୍ଷୀରରୁ ସର ବା ଲହୁଣୀ ଅଲଗା କରିବା ପ୍ରଣାଳୀ। ତାପରେ ପଢ଼ିଥିଲେ ସ୍ଫଟକୀକରଣ। ଏଥିରେ ଆମେ ଷ୍ଟ୍ରଙ୍ଗ ସ୍ଫଟିକ, ମାନେ ଯେଉଁ ଆମେ ପଢ଼ିଥିଲେ କପର ସଲଫେଟ୍ର ସ୍ଫଟିକ ପାଇଥିଲେ, ତ ସ୍ଫଟିକ ପାଇବା ଏଇଟା ବାଷ୍ପୀଭବନ ଠାରୁ ବେଟର ଏଇ ସ୍ଫଟିକୀକରଣ ପ୍ରଣାଳୀ। ଆଉ କ'ଣ ପଢ଼ିଥିଲେ? ଦୁଇଟି ତରଳ ପଦାର୍ଥ ଯାହା ମଧ୍ୟରେ ସ୍ଫୁଟନାଙ୍କର ପାର୍ଥକ୍ୟ ଯଥେଷ୍ଟ ଅଧିକ, ସେ ପ୍ରକାର ତରଳ ପଦାର୍ଥକୁ ଅଲଗା କରିବା ପାଇଁ ଆମେ କେଉଁ ପ୍ରଣାଳୀ ପଢ଼ିଥିଲେ? ପାତନ ଓ ଆଂଶିକ ପାତନ। ଆଂଶିକ ପାତନ। ସେମିତି ଆହୁରି ବହୁତ ପ୍ରଣାଳୀ ପଢ଼ିଥିଲେ। କ'ଣ? ଉର୍ଦ୍ଧ୍ୱପାତନ ପ୍ରଣାଳୀ ପଢ଼ିଥିଲେ, ତାପରେ ପରିସ୍ରବଣ ପ୍ରଣାଳୀ ପଢ଼ିଥିଲେ। ତ ଏଇସବୁ ଆମେ ପଢ଼ିଥିଲେ, ହେଲା। ତ ଆଜି ଆମେ କ'ଣ ଦେଖିବା? ଆଜି ଆମେ ପଢ଼ିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ, ହେଲା। ଏକ ଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ମଧ୍ୟରେ ପ୍ରଭେଦ ଜାଣିବା ପୂର୍ବରୁ ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟକୁ ଆସ ଆଗ ବୁଝିବା। ଆମେ ପୂର୍ବ ଅଧ୍ୟାୟରେ ପଦାର୍ଥର କେତେକ ଭୌତିକ ଗୁଣ ଯଥା ରଙ୍ଗ, କଠିନତା, ଦୃଢ଼ତା, ପ୍ରବାହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣଗୁଡ଼ିକ ଭୌତିକ ଗୁଣ କୁହାଯାଏ ବୋଲି ପଢ଼ିଥିଲେ। ତ ଆମେ ଆଗରୁ ଭୌତିକ ଗୁଣ ବିଷୟରେ ପଢ଼ିଥିଲେ ନା, ଯେମିତି ପଦାର୍ଥର ଭୌତିକ ଦୁଇଟି ଭୌତିକ ଗୁଣ ପଢ଼ିଥିଲେ, କ'ଣ କ'ଣ? ପଦାର୍ଥ କଣିକାକୁ ନେଇ ଗଠିତ ଓ କଣିକା ଗୁଡ଼ିକ ଖୁବ୍ କ୍ଷୁଦ୍ର। ତ ଭୌତିକ ଗୁଣରେ କେଉଁ ସବୁ ବସ୍ତୁର କ'ଣ ସବୁ ନିରୀକ୍ଷଣ କରିହେବ ଭୌତିକ ଗୁଣରେ? ଭୌତିକ ଗୁଣରେ ଯିବ ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବାହତା, ସାନ୍ଦ୍ରତା, ଗଳନାଙ୍କ ବା ସ୍ଫୁଟନାଙ୍କ, ଏଇସବୁ ହେଉଛି ବସ୍ତୁର ଭୌତିକ ଗୁଣ। ଅବସ୍ଥାର ଅନ୍ତ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ହଁ, ଅବସ୍ଥା ପରିବର୍ତ୍ତନ ମାନେ କ'ଣ? ଯେଉଁଟାକି କଠିନରୁ ତରଳ ବା ତରଳରୁ ଗ୍ୟାସୀୟ। ଗୋଟିଏ ପଦାର୍ଥ ମନେକର ଜଳ, ଜଳର କଠିନ ଅବସ୍ଥା କ'ଣ? ଜଳର କଠିନ ଅବସ୍ଥା ହେଉଛି ବରଫ। ତାକୁ ତରଳ କଲେ ସିଏ ତରଳ ଜଳରେ ପରିଣତ ହୁଏ, ଯେଉଁଟାକି ତରଳ ଅବସ୍ଥା। ଆଉ ଗ୍ୟାସରେ ପରିବର୍ତ୍ତନ କଲେ ସେଟା କ'ଣ? ବାଷ୍ପ ହୁଏ। କିନ୍ତୁ ତାର ମୂଳ ଉପାଦାନ କ'ଣ? ସେଇ ଜଳ। ବରଫ କଲେ ସେଟା H2O, ଆଉ ତାକୁ ତରଳରେ ଜଳ କଲେ ମଧ୍ୟ H2O, ଆଉ ଗ୍ୟାସରେ ପରିଣତ ହେଲେ ମଧ୍ୟ ସେଟାର ରାସାୟନିକ ସଂକେତ କ'ଣ? H2O, ହେଲା। ତ ଏଥିରେ କୌଣସି ରାସାୟନିକ ପରିବର୍ତ୍ତନ ହେଇନଥାଏ, ସେଇଟାରେ ରାସାୟନିକ ପଦାର୍ଥ, କିନ୍ତୁ ଅବସ୍ଥାରେ ପରିବର୍ତ୍ତନ। ତ ଅବସ୍ଥାରେ ପରିବର୍ତ୍ତନ ଯୋଗୁଁ ଏହାକୁ କୁହାଯିବ ଭୌତିକ ପରିବର୍ତ୍ତନ, ହେଲା। ଯଦିଓ ବରଫ ଓ ଜଳ ଓ ଜଳୀୟ ବାଷ୍ପ ଦେଖିବାକୁ ଭିନ୍ନ ଭିନ୍ନ ହୋଇଥାନ୍ତି ଏବଂ ଭିନ୍ନ ଭିନ୍ନ ଭୌତିକ ଗୁଣ ପ୍ରଦର୍ଶନ କରିଥାନ୍ତି, ମାତ୍ର ସେମାନେ ରାସାୟନିକ ଦୃଷ୍ଟିକୋଣରୁ ସମାନ, ହେଲା। ସେଇଟା କହିଲା, ଅବସ୍ଥାରେ ଯଦିଓ ପରିବର୍ତ୍ତନ ହୋଇଥାନ୍ତି, କିନ୍ତୁ ସେମାନଙ୍କର ରାସାୟନିକ ଧର୍ମ ସମାନ, କାହିଁକିନା ତାର ଫର୍ମୁଲା ସବୁବେଳେ H2O। ଉଭୟ ଜଳ ଓ ରୋଷେଇରେ ବ୍ୟବହୃତ ଥିବା ତେଲ ତରଳ, କିନ୍ତୁ ସେମାନଙ୍କ ରାସାୟନିକ ଗୁଣ ଭିନ୍ନ ଅଟେ। ଜଳ ଓ ବରଫର ରାସାୟନିକ ଧର୍ମ ସମାନ, କିନ୍ତୁ ଜଳ ଓ ତେଲର ରାସାୟନିକ ଧର୍ମ ଅଲଗା। କାହିଁକି? ଜଣେ ଜଳ କ'ଣ କରେ? ନିଆଁକୁ ଲିଭେଇବାରେ ସାହାଯ୍ୟ କରେ, ତ ତେଲ କ'ଣ କରେ? ନିଆଁକୁ ଜାଳିବାରେ ସାହାଯ୍ୟ କରେ। ସେମାନେ ବାସ୍ନା ଓ ଜ୍ୱଳନଶୀଳତା ରୂପ ଗୁଣରେ ଭିନ୍ନ ଭିନ୍ନ ହୋଇଥାନ୍ତି। ଆମେ ଜାଣିଛୁ ଯେ ତେଲ ବାୟୁରେ ଜଳେ, ମାତ୍ର ଜଳ ନିଆଁକୁ ଲିଭାଇଥାଏ। ତେଲର ଏହି ରାସାୟନିକ ଗୁଣ ତେଲ ଜଳଠାରୁ ପୃଥକ କରିଥାଏ। ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଘଟିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହ ପ୍ରତିକ୍ରିୟା କରେ, ଯାହାଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏ।
ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ ଓ ଆମେ ନୂତନ ପଦାର୍ଥ ପାଇଥାଉ। ରାସାୟନିକ ପଦାର୍ଥର ଏହି ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ କ'ଣ କହିଲା? କହିଲା ଯେ ତେଲ ନିଜ ବାୟୁରେ ଜଳେ, କିନ୍ତୁ ଜଳ ତାକୁ ନିଆଁକୁ ଲିଭାଇବାରେ ସାହାଯ୍ୟ କରିଥାଏ। ଏହି ପ୍ରକ୍ରିୟା ସଂଗଠିତ ହେଲା ବେଳେ କ'ଣ ଗୋଟିଏ ପଦାର୍ଥ ଆଉ ଗୋଟେ ପଦାର୍ଥ ସହ ପ୍ରତିକ୍ରିୟା ବା ରାସାୟନିକ ପ୍ରତିକ୍ରିୟା କରି ରାସାୟନିକ ପରିବର୍ତ୍ତନ ତା ସେମାନଙ୍କର ହୋଇଥାଏ। ତେଣୁ ଆମେ ନୂତନ ପଦାର୍ଥମାନ ପାଇଥାଉ। ଏହି ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅନ୍ୟ ଏକ ପଦାର୍ଥ ସହ ମିଶି ଗୋଟିଏ ନୂଆ ପଦାର୍ଥରେ ପରିଣତ ହୁଏ, ତାହାକୁ କୁହାଯାଏ ରାସାୟନିକ ପରିବର୍ତ୍ତନ। ଯେମିତି ଜଳର ରାସାୟନିକ ଫର୍ମୁଲା କ'ଣ? ତାର ରାସାୟନିକ ଫର୍ମୁଲା ହେଉଛି H2O। ଯେମିତି ସେମିତି ସୋଡ଼ିୟମ୍ କ୍ଲୋରାଇଡ଼୍ର ସୋଡ଼ିୟମ୍ ଆଉ କ୍ଲୋରିନ୍, Na plus Cl ମିଶିଲେ NaCl। ତ ସେଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ତ ରାସାୟନିକ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦେଖିବା। ରାସାୟନିକ ପ୍ରତିକ୍ରିୟା କ'ଣ? Na plus Cl ମିଶିକି କ'ଣ ହେବେ? NaCl। ଏଇଟା ହେଉଛି ସୋଡ଼ିୟମ୍, ଏଇଟା ହେଉଛି କ୍ଲୋରିନ୍। ସୋଡ଼ିୟମ୍ ଆଉ କ୍ଲୋରିନ୍ ମିଶିଲେ ସେ ପାଇବେ କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍, ବା ଏଇଟା ହେଉଛି ତୁମର ଖାଇବା ଲୁଣ ହେଲା। ଏଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ମହମବତୀ ଜଳିବା ସମୟରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ। ତୁମେ ଏହି ପରିବର୍ତ୍ତନ ଦ୍ୱୟ ମଧ୍ୟରେ ପ୍ରଭେଦକୁ ପ୍ରକାଶ କରିପାରିବ କି? ଭୌତିକ ଓ ମହମବତୀ ଜଳିବା ଗୋଟେ କ'ଣ ଉଦାହରଣ ହେଲା? ରାସାୟନିକ ପରିବର୍ତ୍ତନର ଉଦାହରଣ ହେଲା। କାହିଁକି? ତାର ଅବସ୍ଥାରେ ପରିବର୍ତ୍ତନ ହେଉଛି, ତ ସେଇଟା କ'ଣ ଭୌତିକ ପରିବର୍ତ୍ତନ ହେଲା। ତାପରେ ରାସାୟନିକ ପରିବର୍ତ୍ତନ କେମିତି ହେଲା? ଆମେ ପଢ଼ିଲେ ଜଳିବା ଏକ ରାସାୟନିକ ପରିବର୍ତ୍ତନ। ତ ମହମବତୀ ଗୋଟେ ତେଲ, ପେଟ୍ରୋଲିୟମର ଗୋଟେ ପାର୍ଟ, ତ ସେଇଟା ଜଳିଲେ କ'ଣ ହେବ? ସେଇଟା ଜଳି ଜଳି ନିଜେ ସରିଯାଏ, ମାନେ ସେଇଟା ଗୋଟେ ତରଳ ଇଏକୁ ପରିଣତ ହୋଇଥାଏ। ତ ସେଇଟା ଉଭୟ ଭୌତିକ ଓ ରାସାୟନିକରେ ପରିବର୍ତ୍ତନରେ ଯିବ। ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକୁ ଭୌତିକ ଓ ରାସାୟନିକରେ ଶ୍ରେଣୀ ବିଭାଗ କର। ତ କହିଲା ନିମ୍ନଲିଖିତ, ହଁ, ଗଛ କାଟିବା ଭୌତିକ ପରିବର୍ତ୍ତନ, ତାୱାରେ ଲହୁଣୀକୁ ତରଳାଇବା ଭୌତିକ ପରିବର୍ତ୍ତନ, ଆଲମାରି କଳଙ୍କି ଲାଗିବା ଭୌତିକ ପରିବର୍ତ୍ତନ, ଜଳ ସ୍ଫୁଟନ ଓ ବାଷ୍ପର ସୃଷ୍ଟି ଭୌତିକ ପରିବର୍ତ୍ତନ, ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ଜଳ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସରେ ପରିଣତ ହେବା, ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ଜଳରେ ସାଧାରଣ ଲୁଣ ଦ୍ରବୀଭୂତ ହେବା ଭୌତିକ ପରିବର୍ତ୍ତନ। କଞ୍ଚା ଫଳରୁ ଫଳ ସାଲାଡ଼ ତିଆରି କରିବା ଓ କାଗଜ କାଠକୁ ଜାଳିବା ସବୁ ହେଉଛି ଭୌତିକ ପରିବର୍ତ୍ତନର ଉଦାହରଣ। ତୁମ ଚାରିପଟେ ଥିବା ପଦାର୍ଥମାନଙ୍କୁ ବିଶୁଦ୍ଧ ପଦାର୍ଥ କିମ୍ବା ମିଶ୍ରଣ ଭାବେ ଅଲଗା ଅଲଗା କର। ତାପରେ ପଢ଼ିବା ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାର ଗୁଡ଼ିକ କ'ଣ। ତ ବିଶୁଦ୍ଧ ପଦାର୍ଥ ଦୁଇ ଭାଗରେ ବିଭକ୍ତ ହୋଇଛି। ମନେକର ବିଶୁଦ୍ଧ ପଦାର୍ଥର ପ୍ରକାର ଭେଦ ପଢ଼ିବା। ତ ମନେ ରଖ, ବିଶୁଦ୍ଧ ପଦାର୍ଥକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ମୌଳିକ, ଆଉ ଗୋଟେ ହେଲା ଯୌଗିକ। ହେଲା, ତ ମୌଳିକ କ'ଣ? ମନେ ରଖ, ମୌଳିକ ହେଉଛି ସିଙ୍ଗଲ ପଦାର୍ଥ, ଆଉ କେତେ ସାରା ମୌଳିକ ମିଶିଲେ ଯେଉଁଟା ମିଶ୍ରଣ ଟାଇପ୍ର ହେବ ସେଇଟା ହେବ ଯୌଗିକ। ତ ମୌଳିକ ହେଲା ସିଙ୍ଗଲ, ମୌଳିକମାନଙ୍କୁ ମିଶି ସେମାନେ ଯୌଗିକ ସୃଷ୍ଟି କରିଥାନ୍ତି। ହେଲା, ମନେ ରହିଲା? ତ ସେହିପରି ମୌଳିକକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଧାତୁ, ଆଉ ଗୋଟେ ଅଧାତୁ, ଆଉ ଗୋଟେ ଉପଧାତୁ। ହେଲା, ପ୍ରଥମେ ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ମୌଳିକ ଆଉ ଗୋଟେ ହେଲା ଯୌଗିକ। ମୌଳିକକୁ ପୁଣି ତିନି ଭାଗରେ ବିଭକ୍ତ। ମୌଳିକ ପଦାର୍ଥ ମଧ୍ୟରୁ କେତେ ମୌଳିକ ଧାତୁ ହେଇଥିବେ, ଆଉ କେତେ ମୌଳିକ ଅଧାତୁ, ଆଉ କେତେକ ମୌଳିକ ଉପଧାତୁ ହେଇଥିବେ। ତ ତମେ ଆଗରୁ ସିକ୍ସ କ୍ଲାସ୍ରେ ପଢ଼ିଥିବ, ଧାତୁ ଅଧାତୁ ବିଷୟରେ କିଛି କିଛି ପଢ଼ିଛ। ତ ଚାଲ ଦେଖିବା କ'ଣ ମୌଳିକ ପଦାର୍ଥ। 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ୍ ପ୍ରଥମ କରି ମୌଳିକର ବ୍ୟବହାର କରିଥିଲେ। ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ସଂଜ୍ଞା ଉପସ୍ଥାପନ କରିଥିଲେ। ତାଙ୍କ ସଂଜ୍ଞା ଅନୁସାରେ ଗୋଟେ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ତ ମୌଳିକର ପ୍ରଥମେ ଶବ୍ଦଟି କିଏ ବ୍ୟବହାର କରିଥିଲେ? ତାଙ୍କ ନାଁ ହେଲା ରବର୍ଟ ବଏଲ୍। ତ ତାପରେ ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ସେ ସଂଜ୍ଞା ମୌଳିକର ନାମକରଣ କରିଥିଲେ। ତ ତାଙ୍କ ସଂଜ୍ଞା ଅନୁସାରେ କ'ଣ? ମୌଳିକ ଗୋଟେ ପଦାର୍ଥ ଯାହାକୁ ବିଭାଜିତ ଆଉ କରିହେବ ନାହିଁ। ତାକୁ ମୌଳିକ ହେଉଛି ସର୍ବନିମ୍ନ ସ୍ତର ଗୋଟେ ପଦାର୍ଥର। ମନେକର ଧାତୁ ଗୋଟେ, ମନେକର ସୁନା, ସୁନାକୁ ଭାଙ୍ଗିଲେ ବି ସେଇ ସୁନା ହିଁ ହେବ। ତ ତାକୁ ଆଉ ଭାଙ୍ଗିକି ଆମେ ଆଉ ଗୋଟେ ପଦାର୍ଥରେ ପରିଣତ କରିପାରିବା ନାହିଁ, ସେଇଟା କହିଲା। ତାପରେ ମୌଳିକ ଗୁଡ଼ିକ ସାଧାରଣତଃ ଧାତୁ, ଅଧାତୁ ଓ ଉପଧାତୁ ଭାବେ ବ୍ୟକ୍ତ କରାଯାଇଥାଏ। ତାପରେ ଧାତୁର ଧର୍ମ ପଢ଼ିବା।
ଧାତୁ କ'ଣ ଅଟେ? ଧାତୁ ଔଜ୍ଜଲ୍ୟ ଅଟେ, ମାନେ କ'ଣ ଚିକ୍ ଚିକ୍ କରିଥାଏ। ସେଗୁଡ଼ିକ ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ହେଇଥାଏ। ସେମାନେ ତାପ ବିଦ୍ୟୁତ ପରିବାହୀ, ତନ୍ୟ, ନମନୀୟ, ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରନ୍ତି। କ'ଣ କହିଲା? ସେମାନେ ଚିକ୍ ଚିକ୍ କରନ୍ତି, ସେମାନେ ତନ୍ୟ। ତନ୍ୟ ମାନେ କ'ଣ? ତାର ଆକାରରେ ତମେ ତାକୁ ଟାଣିପାରିବ, ସେଥିପାଇଁ ତା ନାଁ ତନ୍ୟ। ତାକୁ ବାଡ଼େଇଲେ କ'ଣ ସେ ଲମ୍ବା ହେଇଯିବ, ସେଟା ଭାଙ୍ଗିବନି, ନହେଲେ ପତଳା ଚାଦରରେ ସେ ପରିଣତ ହେବ, ସେଥିପାଇଁ ତାକୁ ନମନୀୟ ବା ତନ୍ୟ ବୋଲି କୁହାଯାଏ। ଆଉ ସେମାନଙ୍କୁ ତାକୁ ବାଡ଼େଇଲେ ସେ କ'ଣ ସାଉଣ୍ଡ କ୍ରିଏଟ୍ କରିବ, ସେଥିପାଇଁ ତା ନାଁ ଗମ୍ଭୀର ନାଦ ଓ ଶବ୍ଦ ସୃଷ୍ଟି କରେ ବୋଲି କୁହାଯାଇଛି। ଯେମିତିକି ସ୍କୁଲର ଘଣ୍ଟା, ସ୍କୁଲର ଯେଉଁ ବେଲ୍ ଅଛି, ସେଟା ବାଡ଼େଇଲେ କ'ଣ ସାଉଣ୍ଡ ହୁଏ ନା କିଛିଟା ମାନେ? ତ ସେମିତି ଧାତୁକୁ ବାଡ଼େଇଲେ ସେ ସାଉଣ୍ଡ ଆସିଥାଏ। ସେଟା ତାପ ବିଦ୍ୟୁତ ପରିବାହୀ, ମାନେ କ'ଣ ଧାତୁ ଦେଇ ତାପ ବିଦ୍ୟୁତ ପରିବାହିତ ହୁଏ। କେମିତି ନା ତୁମ ଘର ଆଗରେ ଯେଉଁ ତାର ଯାଇଛି, ସେ ତାର କ'ଣ କେଉଁଥିରେ ତିଆରି? ଆଲୁମିନିୟମ ବା ତମ୍ବାର ଜିନିଷ, ତମ୍ବାରେ ସେଟା ତିଆରି। ତ ସେଟା ହେଉଛି ତାପ ବିଦ୍ୟୁତର ପରିବାହୀ। ମନେ ରହିଲା? ଧାତୁ ଗୁଡ଼ିକର ଉଦାହରଣ କ'ଣ? ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପୋଟାସିୟମ ଇତ୍ୟାଦି। ମନେ ରହିଲା? ଧାତୁ କ'ଣ? ଧାତୁ ଔଜ୍ଜଲ୍ୟ, ନମନୀୟ, ତନ୍ୟ, ସେ ଗମ୍ଭୀର ନାଦ ସୃଷ୍ଟି କରେ, ତାକୁ ବିଦ୍ୟୁତ ତାପର ସୁପରିବାହୀ। ତ ତାର ଠିକ୍ ଓଲଟାଟା ହେଲା ଅଧାତୁ। ସେମାନେ ତନ୍ୟ, ନମନୀୟ ବା ଗମ୍ଭୀର ନାଦ ସୃଷ୍ଟି କରନ୍ତି ନାହିଁ, ସେ ଯାକ ବିଦ୍ୟୁତ। ଅଧାତୁ ଗୁଡ଼ିକର ଉଦାହରଣ କ'ଣ? Hydrogen, oxygen, iodine, carbon, bromine, chlorine ଇତ୍ୟାଦି ହେଉଛି ଅଧାତୁ। ତ ଧାତୁ ଅଧାତୁ ସରିଲା। ଧାତୁ ଅଧାତୁ ମଝିଟା କ'ଣ ହେଉଛି? ଉପଧାତୁ। ଏମାନେ କ'ଣ ଧାତୁ ଓ ଅଧାତୁ ଉଭୟର ଗୁଣ ପ୍ରଦର୍ଶନ କରିଥାନ୍ତି, ଯେମିତିକି ବୋରନ, ସିଲିକନ, ଜର୍ମାନିୟମ। ମନେ ରହିଲା ଧାତୁ ଅଧାତୁ ଉପଧାତୁ ମଧ୍ୟରେ ପାର୍ଥକ୍ୟ? ତାପରେ ପଢ଼ିବା ଯୌଗିକ। ଯୌଗିକ ହେଉଛି ଦୁଇ ବା ତତୋଧିକ ମୌଳିକକୁ ନେଇ ଗଠିତ। ମୌଳିକ ହେଉଛି ମୂଳ ଉପାଦାନ, ଯେଉଁଟାକୁ କି ଆମେ ବିଭାଜିତ କରିପାରିବା ନାହିଁ, କିନ୍ତୁ ଦୁଇ ବା ତତୋଧିକ ମୌଳିକକୁ ନେଇ କ'ଣ ଯୌଗିକ ଗଠିତ ହେଲା। ମୌଳିକ କ'ଣ ଏଠି କହିଲା? ଦୁଇ ବା ତତୋଧିକ ମୌଳିକ ମିଶି ଯୌଗିକ ହୋଇଥାଏ ହେଲା। କେମିତି ଜାଣିବା? ତୁମ ପାଇଁ କାମ କ'ଣ କହିଲା? ଶ୍ରେଣୀରେ ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କର। 5 ଗ୍ରାମ ଲୁହା, 3 ଗ୍ରାମର ସଲଫର ଚୂନା ଗୋଟେ ଚିନି ପାତ୍ରରେ ଉଭୟ। ତ ଫାର୍ଷ୍ଟ କ'ଣ କରିବ? ଗୋଟେ କ୍ଲାସ୍ରେ ଦୁଇଟା ଦଳ କ୍ରିଏଟ୍ କରିବ, ଦୁଇ ଦଳକୁ ସେମ୍ ଜିନିଷ ଦେବ। ଏମାନଙ୍କୁ 5 ଗ୍ରାମ ଆଉ 5 ଗ୍ରାମ ଲୁହା, 3 ଗ୍ରାମର ସଲଫର ଚୂନା, ଆଉ ଗୋଟେ ଗ୍ରୁପକୁ ମଧ୍ୟ 5 ଗ୍ରାମ ଲୁହା, 3 ଗ୍ରାମ ସଲଫର ଚୂନା ଦେବ। ତ ପ୍ରଥମ ଦଳକୁ କହିବ ସେମାନଙ୍କୁ ମିକ୍ସ କର, ଆଉ ଦ୍ୱିତୀୟ ଦଳକୁ କହିବ ସେମାନଙ୍କୁ ଭଲରେ ଗରମ କର, ତାର ଲାଲ ରଙ୍ଗ ହେବା ପର୍ଯ୍ୟନ୍ତ ଗରମ କର, ତାପରେ ମିଶ୍ରଣକୁ ଥଣ୍ଡା ହେବାକୁ ଦିଅ। ତ ଦୁଇ ପଦାର୍ଥକୁ କୋଶ୍ଚିନ୍ କର, ବିଭିନ୍ନ ଦଳ ପାଇଥିବା ପଦାର୍ଥର ରଙ୍ଗ ମସୃଣତା ତୁଳନା କର। ଦୁଇଟି ଦଳ ଯେତେବେଳେ ଦୁଇଟି ଅଲଗା ଅଲଗା କାମ କଲେ, କିନ୍ତୁ କ'ଣ ଉପାଦାନ ସେମାନେ ସେମ୍ ଧରିଥିଲେ, ତ ତମେ କ'ଣ ତାର ରଙ୍ଗ ଆଉ ମସୃଣତା ତୁଳନା କର। ଦୁଇଟି କ'ଣ କ'ଣ ପାଇଲେ ସେମାନେ ଯେତେବେଳେ ସେମାନଙ୍କର କାର୍ଯ୍ୟ ସମ୍ପାଦନ ପରେ କ'ଣ ସବୁ ପାଇଲେ, ରଙ୍ଗ ମସୃଣତା ତୁଳନା କର। କାର୍ବନ ପାଇଥିବା ପଦାର୍ଥର ଏକ ଅଂଶରେ କାର୍ବନ ଡାଇସଲଫାଇଡ୍ ମିଶାଅ, ଏହାକୁ ଭଲ ଭାବରେ ଗୋଳାଅ ଓ ଛାଣ। ପାଇଥିବା ପଦାର୍ଥର ଅନ୍ୟ ଅଂଶରେ ଲଘୁ ସଲଫ୍ୟୁରିକ୍ ଏସିଡ୍, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଗୋଟେ ଗ୍ରୁପ୍ କ'ଣ ମିଶାଇବେ? କାର୍ବନ ଡାଇଅକ୍ସାଇଡ୍। ଆଉ ଗୋଟେ ଗ୍ରୁପ୍ କ'ଣ ମିଶାଇବେ? ଲଘୁ ସଲଫ୍ୟୁରିକ୍ ଏସିଡ୍ ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବେ। ଲୁହା ଓ ସଲଫର ମୌଳିକକୁ ଅଲଗା ଅଲଗା ନେଇ ଉପରେ ବର୍ଣ୍ଣିତ କାର୍ଯ୍ୟର ସମସ୍ତ ସୋପାନ ଆଉଥରେ କାର୍ଯ୍ୟ କରି ପୁଣି ସେଇଟା ଦୁବାରା ଆଉଥରେ ଆଉଥରେ ସେଟାକୁ କର। ବର୍ତ୍ତମାନ ଉତ୍ତର ଦିଅ। ଦଳ 1 ପାଇଥିବା ଗ୍ୟାସଟି ହାଇଡ୍ରୋଜେନ୍ ଅଟେ। ଏହା ରଙ୍ଗହୀନ, ଗନ୍ଧହୀନ ଓ ଦାହ୍ୟ। ତ ଦଳ 1 ଯେଉଁ ଉପାଦାନ ପାଇଛନ୍ତି ସେଇଟା ହେଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଗୋଟେ କାହାର ଉଦାହରଣ? ଅଧାତୁ। ଅଧାତୁ ମୌଳିକର ଉଦାହରଣ। ଦଳ 2 ପାଇଥିବା ଗ୍ୟାସଟି ହାଇଡ୍ରୋଜେନ୍ ସଲଫାଇଡ୍। ହାଇଡ୍ରୋଜେନ୍ ସଲଫାଇଡ୍ କ'ଣ? H2S। ସେଥିରେ ଦୁଇଟା ଉପାଦାନ, ଗୋଟେ ହେଲା ଦଳ 1 ପାଇଲେ ହାଇଡ୍ରୋଜେନ୍, ଯାହାର ରାସାୟନିକ ତାର ଫର୍ମୁଲା କ'ଣ? H। ଦଳ 2 ପାଇଛନ୍ତି କ'ଣ? Hydrogen sulphide. ଅଲଗା ଅଲଗା ପାଇଲେ, ଅଲଗା ଅଲଗା ଦୁଇଟି ପଦାର୍ଥ ପାଇଲେ। ଦଳ 1 ପାଇଲେ ସେଟା ଗୋଟେ କାହାର ଉଦାହରଣ? ଗୋଟେ ମୌଳିକର ଉଦାହରଣ। ଆଉ ଦଳ 2 କ'ଣ ପାଇଲା? ଗୋଟେ ଯୌଗିକ ପାଇଲା। କାହିଁକି ଏଇଟା ଯୌଗିକ? କାହିଁକି ନା ଏଇ ଯୌଗିକଟି H2S ଗୋଟେ ଯୌଗିକ ଯାହା ଦୁଇଟି ମୌଳିକକୁ ନେଇ ଗଠିତ। ଗୋଟେ ହେଲା H plus 2H plus S, ଗୋଟେ ହାଇଡ୍ରୋଜେନ୍ ଆଉ ସଲଫର ଦୁଇଟି ମୌଳିକକୁ ନେଇ H2S ଯୌଗିକ ହେଲା, ଯାହାର ଗନ୍ଧ ପଚା ଅଣ୍ଡା ପରି ଗନ୍ଧ ହୋଇଥାଏ। ମନେ ରହିଲା?
ଦଳ 1 ଦ୍ୱାରା ପାଇଥିବା ପଦାର୍ଥ ଦୁଇଟି ପଦାର୍ଥର ଏକ ମିଶ୍ରଣ ଅଟେ। ସେମାନେ ନେଇଥିବା ପଦାର୍ଥ ଦୁଇଟି ମୌଳିକ ଥିଲା, ଲୁହା ଓ ସଲଫର। ଏହି ମିଶ୍ରଣ ଧର୍ମରେ ଏହାର ଉପାଦାନ ଗୁଡ଼ିକ ଧର୍ମ ସହିତ ସମାନ। ଦଳ 2 ପାଇଥିବା ଗୋଟେ ଯୌଗିକ ଅଟେ, ସେଟା ଆମେ ପଢ଼ିଲେ। ମୌଳିକ ଭଲ ଭାବେ ଗରମ କରିବାରୁ ଗୋଟେ ଯୌଗିକ ପାଇଲେ, ଯାହାର ଧର୍ମ ମୌଳିକ ଧର୍ମମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତ ଦଳ 1 ଗୋଟେ ମୌଳିକ ପାଇଲା, ଯାହାର ଧର୍ମ କି କ'ଣ ମୌଳିକ ପାଇଛି? ଉଦ୍ଜାନ। ତ ତାର ଧର୍ମ କ'ଣ? ମୌଳିକ ଉପାଦାନ ମାନେ କ'ଣ କ'ଣ ନେଇଥିଲେ? ଲୁହା ଗୁଣ୍ଡ ଆଉ ସଲଫର ନେଇଥିଲେ, ସେମାନଙ୍କ ଧର୍ମ ସାଙ୍ଗେ ସମାନ। କିନ୍ତୁ ଦଳ 2ରେ ଯେଉଁ ଯୌଗିକ ପାଇଲେ, ସେମାନଙ୍କର ଧର୍ମ କାହାର ମୂଳ ଉପାଦାନର ଧର୍ମ ଠାରୁ ଭିନ୍ନ ଅଟେ। ହେଲା, ଏକ ଯୌଗିକର ପ୍ରତ୍ୟେକ ଅଂଶର ସଂଯୁକ୍ତି ଯୌଗିକର ସବୁଆଡ଼େ ସମାନ ଥାଏ। ମାନେ H2S ଆମେ ଯେତିକି ପାଇବା, ସମସ୍ତଙ୍କର ଧର୍ମ ପ୍ରତ୍ୟେକଟି ଅଂଶରେ ସେମାନଙ୍କର ଧର୍ମ ସମାନ ଥିବ। ଯୌଗିକର ମସୃଣତା ଓ ରଙ୍ଗ ମଧ୍ୟରେ ସର୍ବତ୍ର ସମାନ ବୋଲି ଆମେ ନିରୀକ୍ଷଣ କରିପାରିବା। ବର୍ତ୍ତମାନ ଆମେ ପଦାର୍ଥର ଭୌତିକ ଓ ରାସାୟନିକ ପ୍ରକୃତି ରୈଖିକ କୋଠରୀ ସାହାଯ୍ୟରେ ସଂକ୍ଷିପ୍ତ ଭାବେ ପଢ଼ିବା। ଦେଖ, ଆମେ କ'ଣ କ'ଣ ପଢ଼ିଲେ ଟିକେ ନଜର ପକାଇ ନେବା। ଦେଖ, ପଦାର୍ଥ ତିନି ପ୍ରକାର ଆମେ ପଢ଼ିଛେ, କଠିନ, ତରଳ, ଗ୍ୟାସୀୟ। ପଦାର୍ଥକୁ ଦୁଇ ଭାଗରେ, ଗୋଟେ ବିଶୁଦ୍ଧ, ଗୋଟେ ମିଶ୍ରଣ। ବିଶୁଦ୍ଧ ପଦାର୍ଥ ଏବେ ପଢ଼ିଲେ ଦୁଇ ଭାଗରେ, ଗୋଟେ ହେଲା ମୌଳିକ, ଗୋଟେ ଯୌଗିକ। ସରି, ଗୋଟେ ମୌଳିକ, ଗୋଟେ ଯୌଗିକ। ମୌଳିକର ଉଦାହରଣ କପର, ଅକ୍ସିଜେନ, ଲୁହା, ହାଇଡ୍ରୋଜେନ, ମର୍କୁରୀ ଇତ୍ୟାଦି ସବୁ ମୌଳିକ, ଯେଉଁ ଯାକ କି ବିଭାଜିତ କରିହେବ ନାହିଁ। କିନ୍ତୁ ଯୌଗିକ ମୌଳିକକୁ ନେଇ ଗଠିତ ହେଇଥାଏ ଯୌଗିକ। ତ ସେଟା ହେଲା ଜଳ, ମାନେ ହାଇଡ୍ରୋଜେନ ଆଉ ଅକ୍ସିଜେନର ମିଶ୍ରଣ ହେଲା ଜଳ। ମିଥେନ୍, କାର୍ବନ ଗୋଟେ ମୌଳିକ, ହାଇଡ୍ରୋଜେନ ଗୋଟେ ମୌଳିକ, ଦୁଇଟି ମୌଳିକ ମିଶି ମିଥେନ୍ ହେଇଥାଏ, ଯାହାର ଫର୍ମୁଲା CH4। ଚିନି ବି କାର୍ବନ ହାଇଡ୍ରୋଜେନ। ଲୁଣ ସୋଡ଼ିୟମ ଆଉ କ୍ଲୋରିନର ମିଶ୍ରଣରେ ସୋଡ଼ିୟମ କ୍ଲୋରାଇଡ୍ ବା ଲୁଣ। ତାପରେ ମିଶ୍ରଣ ହେଲା ଦୁଇ ପ୍ରକାର ଆମେ ପଢ଼ିଛେ, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ପ୍ରତ୍ୟେକ ଅଂଶର ସମାନ ସଂଯୋଜନ, ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ ପଢ଼ିଥିଲେ, ଉଦାହରଣ ବି ପଢ଼ିଥିଲେ। ତାପରେ ମିଶ୍ରଣ, ଆଚ୍ଛା, ମିଶ୍ରଣ ହେଉଛି ଦୁଇ ବା ତତୋଧିକ ଉପାଦାନକୁ ନେଇ ମିଶ୍ରଣ, ଯୌଗିକ ମଧ୍ୟ ଦୁଇ ବା ତତୋଧିକ ଉପାଦାନକୁ ନେଇକି ଯୌଗିକ। ତ ଦୁଇଟା ଯାକ ତ ସମାନ ରହିଲା, ତ ଆମେ କେମିତି ଜାଣିବା କେଉଁଟା ମିଶ୍ରଣ, କେଉଁଟା ଯୌଗିକ? ମିଶ୍ରଣ ହେଲା ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି। ତ ମିଶ୍ରଣ କାହାକୁ? ମିଶ୍ରଣ ହେଉଛି ମୌଳିକ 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 ଯୌଗିକ ବା ଯୌଗିକ ଯୌଗିକ, ଏହିପରି ଭାବେ ମିଶି ସେରାକ ମିଶ୍ରଣରେ ପରିଣତ ହୋଇଥାନ୍ତି। କିନ୍ତୁ ଯୌଗିକ କ'ଣ? କେବଳ ମୌଳିକକୁ ମାନଙ୍କୁ ନେଇ ଗଠିତ ଯୌଗିକ। ବୁଝିଗଲା ଫାର୍ଷ୍ଟ ଡିଫରେନ୍ସ। ସେକେଣ୍ଡ କ'ଣ? ଏକ ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ। ଯୌଗିକ ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥ ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ଅଟେ। ମିଶ୍ରଣର କ'ଣ? ମିଶ୍ରଣ ହେଲା ପରେ ତାର ତାପରେ ପୁଣି ପରିବର୍ତ୍ତନ, ପୁଣି ପରିବର୍ତ୍ତନ, ପୁଣି ପରିବର୍ତ୍ତନ ହୋଇଥାଏ। ତାର ସମୟ ବ୍ୟବଧାନକୁ ଦେଖି ସେ ପରିବର୍ତ୍ତନ ହୋଇପାରେ। କିନ୍ତୁ ଯୌଗିକରେ କ'ଣ? ସେଟା ସବୁବେଳେ ଫିକ୍ସ ହେଇଥାଏ ବା ନିର୍ଦ୍ଦିଷ୍ଟ ହୋଇଥାଏ। ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ, ସେଗୁଡ଼ିକର ଧର୍ମ ପ୍ରଦର୍ଶନ କରେ। ଯୌଗିକ କ'ଣ? ସୃଷ୍ଟି ହୋଇଥିବା ନୂତନ ପଦାର୍ଥ ସମ୍ପୂର୍ଣ୍ଣ ଭିନ୍ନ। ତ ମିଶ୍ରଣର ଧର୍ମ ଯାହା, ମୂଳ ଉପାଦାନର ଧର୍ମ ମଧ୍ୟ ତାହା। କିନ୍ତୁ ଯୌଗିକରେ ଆମେ ଯାହା ପାଇବା ଯୌଗିକ, ତାର ଧର୍ମ ମୌଳିକର ଧର୍ମ ମିଶିଥିବା ମୌଳିକମାନଙ୍କ ଧର୍ମ ଠାରୁ ଭିନ୍ନ ଅଟେ। ମିଶ୍ରଣର ଉପାଦାନ ଗୁଡ଼ିକ ଅତି ସହଜରେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ। କିନ୍ତୁ ଯୌଗିକ କାହା ଦ୍ୱାରା ପୃଥକ କରାଯାଇପାରିବ? ରାସାୟନିକ। ହେଲା, ଭୌତିକ ପଦ୍ଧତି ଦ୍ୱାରା ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକ କରିପାରିବା, କିନ୍ତୁ ଯୌଗିକର ଉପାଦାନ ଗୁଡ଼ିକ ରାସାୟନିକ ପଦ୍ଧତି ଦ୍ୱାରା ଆମେ ଅଲଗା କରିପାରିବା। ତ ଏଠି ସରୁଛି ତୁମର ସେକେଣ୍ଡ ଚାପ୍ଟର, ଫିଜିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର ସରୁଛି। ତ ଭଲସେ ପଢ଼ାପଢ଼ି କରିଥିବ। ଏଇଟା ଏହାର ଗୋଟେ ଟୋଟାଲ ଆମେ କ'ଣ ପଢ଼ିଲେ ଟୋଟାଲ ଚାପ୍ଟର, ତାର ଗୋଟେ ରିଭିଜନ୍ କ୍ଲାସ୍ ନେକ୍ସଟ କ୍ଲାସ୍ରେ କରିବା। Thank you.